ଏଟିଏମ୍ରୁ 32 ଲକ୍ଷ ଟଙ୍କାରୁ ଅଧିକ ଲୁଟ୍। ନବରଙ୍ଗପୁର ଧୋଡ୍ରା ଏସ୍ବିଆଇ ଏଟିଏମ୍ରେ କଳାକନା ବୁଲାଇଲେ ଲୁଟେରା। ଗ୍ୟାସ୍ କଟରରେ ମେସିନ୍ କାଟି ଲୁଟି ନେଇଗଲେ ଟଙ୍କା। ପୋଲିସର ତନାଘନା। ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଆବାସ ଘର ଯୋଗାଇ ଦେବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର ଦାବି। କାହାକୁ ଦିଆଯାଉଛି ଘର, ତୃଣମୂଳ ସ୍ତରରେ କରାଯିବ ମନିଟରିଂ। 3 ମାସରେ ବୁଥକୁ ସକ୍ରିୟ କରିବାକୁ ନିଷ୍ପତ୍ତି। ଘରେ ଘରେ ପହଞ୍ଚାଯିବ ମୋଦି ସରକାରର ସଫଳତା। ହ୍ୟୁମାନ ସାଗର ଓ ଶ୍ରିୟା ପାରିବାରିକ ବିବାଦ। ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ। ଥାର୍ଡ ପର୍ସନ ଅଶାନ୍ତିର କାରଣ, ଝିଅର ଜନ୍ମ ପରେ ବଢ଼ିଛି ନିର୍ଯାତନା। ସବୁ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ ସାଗର। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଅଢ଼େଇ ବର୍ଷ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ଦେହାବଶେଷ ବାହାରିଲା ପାଇଖାନା ଟାଙ୍କିରୁ। ହତ୍ୟା ଅଭିଯୋଗରେ ସ୍ତ୍ରୀ ଓ ଶଳାକୁ ଅଟକ ରଖିଛି ପୋଲିସ। ବଜାରରେ ନକଲି ଆକ୍ୱାଗାର୍ଡ। କଟକ ବାଦାମବାଡ଼ି ଅଞ୍ଚଳର ଏକ ଗୋଦାମରେ ପୋଲିସର ରେଡ୍। ବିପୁଳ ପରିମାଣର ନକଲି ଆକ୍ୱାଗାର୍ଡ ଓ ମେସିନ୍ ଜବତ। ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା। ଜମ୍ମୁ ଟ୍ୱିନ୍ ବ୍ଲାଷ୍ଟ ପରେ ଘଟଣାସ୍ଥଳରେ କଡ଼ା ସୁରକ୍ଷା। ଆଜି ସ୍ଥିତି ସମୀକ୍ଷା କରିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ଗତକାଲି ନରୱାଲରେ ବିସ୍ଫୋରଣରେ ଆହତ ହୋଇଥିଲେ 7 ଜଣ। ଏବଂ ହକି ବିଶ୍ୱକପ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଓ ମାଲେସିଆ ସ୍ପେନ୍ ଟକ୍କର। କ୍ରସ୍ଓଭର ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ଖେଳିବାକୁ ସବୁ ଟିମ୍ର ଟାର୍ଗେଟ।